ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ, ହ୍ୟାଲୋ ଗାଇସ୍। ଆଉ ଆଜି ଆମେ ଚାଲିଲୁ ବୁଲିବାକୁ। ଗୋଟେ ସିକ୍ରେଟ୍ ୱାଟରଫଲ୍ ଅଛି ତ ଆଜି ଆମେ ବାହାରିଛୁ ବୁଲିବାକୁ। ଦେଖାଯାଉ ସେ ଜାଗାଟା କେମିତି କ'ଣ। ଆମେ ତ ଯାଇନୁ, ଫାର୍ଷ୍ଟ ଟାଇମ୍ ଶୁଣିଲୁ, ସେଥିପାଇଁ ଆମେ ବାହାରିଲୁ। ଆଜି ଆମେ ଯାଉଛୁ 7 ଜଣ ପାଖାପାଖି। ଚାଲ ଦେଖିବା କିଏ କିଏ ଯାଉଛୁ, ସମସ୍ତଙ୍କ ସହିତ ଦେଖା କରିବି।
Full enjoy.
Alok Sahu, Nitesh Kumar, Rajkishore, RK, ପଛରେ କିକୁ, ଇଏ ପେଣ୍ଡୁ।
ଫୁଲ୍ ଏନ୍ଜୟ, ଫୁଲ୍ ମସ୍ତି।
ସବୁ ରେଡ଼ି ତ?
ପୁରା ରେଡି।
ଆମେ ଏବେ କେଉଁଠି ଯାଉଛେ? ଆଉ 2 ଜଣ ହେଲେ ଆମର ପଛରେ 2 ଜଣ ରହିଯାଇଥିଲେ, ମାନେ ଭକୁଆ। ହଁ, ତମ ନାଁ କ'ଣ? ହେ ପିଣ୍ଟୁ, ଶିବପ୍ରସାଦ। ଚାଲ, ମାଡ଼ି ଚାଲ। ଜୟ ଜଗନ୍ନାଥ। ଆମେ ବର୍ତ୍ତମାନ ଖଣ୍ଡଗିରିରେ ଷ୍ଟପେଜ ନେଇଛୁ। ବର୍ତ୍ତମାନ ଆମେ ଖଣ୍ଡଗିରିରେ ଚା ଫା ଟିକେ ପିଇଲୁ, ଚା ପିଇକି ବାହାରିବୁ ଏବେ। ଖାଲି ଗୋଟେ ପିଲାଟେ ଯାଇଛି, ଆସିବ। ଆମର ସମସ୍ତେ ବାହାରି ସାରିଲେଣି ଅଲରେଡ଼ି। ଇଏ ଆମ ଫଟୋଗ୍ରାଫର ଆଉ ଭାଇଜାନ। ତାପରେ ବର୍ତ୍ତମାନ ଆଲୋକ ସାହୁ।
ରୋଷେଇଆ।
ରୋଷେଇଆ, ହଁ, ରୋଷେଇଆ, ଆମ ରୋଷେଇଆ ଆଉ ପିଆଜ କଟାଳି।
ରସୁଣ ଛଡ଼ା।
ଆଉ
ପୁରା ଆଜି ଗଲେ ପୁରା କୁଟିବୁ।
ବା, ଖାଲି କୁଟା ହବ। ହଁ, ବାସ୍ ସେଟା।
ବିରିୟାନୀ ଜଣା ନାହିଁ, ଭାତ ବନେଇଦେଲା ପରେ ଚିକେନ ତରକାରୀ କରି ଗୋଳେଇ ଦେବୁ। ତାପରେ ବିରିୟାନୀ ଫ୍ଲେଭର ଟିକେ ପକେଇ ଦେବୁ। ଯଦି ନ ମିଳିଲା ଫ୍ଲେଭର, ତାହେଲେ ଗୋଲାପ ଫୁଲ କିଣିକି ତାକୁ ମକଚିକି ଛାଡ଼ିଦେବୁ।
ଆଉ ତମେ ରୋଷେଇଆ ହେଇକି କ'ଣ କହିବାକୁ ଚାହୁଁଛ ରୋଷେଇଆ?
ମୁଁ ତ ଯାଉଛି ବନେଇବା ପାଇଁ, ଦେଖିବା କ'ଣ ହେଉଛି। ମୁଁ ତ ଜାଣିନି କିଛି, ସେମାନେ ଯାହା କହିବେ ଆମେ କରିଦେବୁ। ଖାଇଲେ ଗଲା, ଖାଇଲେ ନାହିଁ।
ବାସ୍, ଟେଷ୍ଟ ହଉ ନ ହଉ ଖାଇଲେ ଗଲା। ନାଇଁ, ଟେଷ୍ଟ ହବ। ଆଲୋକ ସାହୁ ଥରେ ବନେଇଥିଲା, ଆମେ ଖାଇଛୁ, ଆମର ଥରେ ହେଇଥିଲା।
ଟେଷ୍ଟ ହଉ ନ ହଉ, ଆମେ ସେ ନେଚରଟାକୁ ପୁରା ଏକଦମ ପୁରା ଏନ୍ଜୟ କରିବୁ।
ବାସ୍, ଆଜିର ଶ୍ଲୋକ କ'ଣ କହିଲ? नौकरी गई भाड़ में, हम चले पहाड़ में।
ପାହାଡ଼ ମେ।
ଜୟ ଜଗନ୍ନାଥ। ଆରେ କ'ଣ କିରେ, ଶିବ ପୁରା ଦବଙ୍ଗ ଭଳିଆ ଦେଖାଯାଉଛି କ'ଣ?
ଆରେ, ଗ୍ୟାସ୍ ହେଇଯାଇଛି।
ଇଏ ଗୋଟେ ପିଲା ଆର ଆସୁ ଆସୁ ଗ୍ୟାସ୍ ହେଇଗଲାଣି, ସେ ପାଣି ବୋତଲ ଇନୋ ମିଶେଇକି ପିଉଛି।
ଦବଙ୍ଗ ବାହାରି ଯାଇଛି।
ହଉ। ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ବାଘମାରିରେ ପହଞ୍ଚିଛୁ। ବାଘମାରିରୁ କଳାପଥର ଯିବୁ। କଳାପଥରରେ ଗୋଟେ ଟି ବ୍ରେକ୍ ନିଆହେବ। ଟି ବ୍ରେକ୍ ନେଇକି ତାପରେ ଯିବୁ ଆମେ। ଆଉ କ'ଣ ସେଠି ସବୁ ଅଛି, ଆଉ କିଛି ନାହିଁ। ଆରେ କାଚଟା ଦେଖୁନୁ, ସେଇଟା ଚିପ୍, ସେଇଟା ଚିପ୍। ଆମ ଫଟୋଗ୍ରାଫର। ବର୍ତ୍ତମାନ ଆମେ କଳାପଥରରେ ଇପି ଆଉ ଚାଉଳ କିଛିଟା ନେବାର ଥିଲା, କାରଣ ଆମର ମେମ୍ବର ବଢ଼ି ଯାଇଛନ୍ତି। ଆମେ 1200 ଆଣିଥିଲୁ, ଆଉ 300 ଏକ୍ସଟ୍ରା ନେଲୁ। ଟୋଟାଲ୍ 1.5 କିଲୋ ଚାଉଳରେ 2 କିଲୋ ଚିକେନ୍ ପଡ଼ିବ। ଆଜି ପୁରା ବାଗେଇକି ଗୋଟେ ହେବ, ଆଉ ବିରିୟାନୀ ଗୋଟେ ହେବ। କଳାପଥର ଛକରୁ ଆମେ ବାହାରିବୁ ଏବେ। ଆଉ ବାହାରି ସାରିଲା ପରେ ଯିବା ଗୋଟେ ଜାଗାରେ ରହିକି ଇପି ଟିକେ କରାହେବ, ଇପି କରିକି ଖାଇବା, ସେଠୁ ବାହାରିବା। ଆଉ ମାମୁଁ। ତ ହାଏ ଗାଇସ୍, ବର୍ତ୍ତମାନ ଆମେ ସିଂହନାଥ ବାବାଙ୍କ ପାଖରେ ପହଞ୍ଚିଛୁ। ଏଇଟା ହେଲା ଟି ବ୍ରିଜ୍, ଯେଉଁଟାକି ଆମର ମୁଣ୍ଡୁଳି, କଟକ ମୁଣ୍ଡୁଳି, ନା ନା, କଟକ ମୁଣ୍ଡୁଳି ନୁହଁ, କ'ଣ ଆଠଗଡ଼, ଆଠଗଡ଼ରୁ ବଡ଼ମ୍ବା, ଆଠଗଡ଼ ବଡ଼ମ୍ବା ନରସିଂହପୁର ସିଂହନାଥ ବାବାଙ୍କ ପାଖକୁ ଆସିଛୁ। ଟି ବ୍ରିଜ୍ରେ ପୁରା ନଙ୍ଘା ଭ୍ୟୁ ଆସୁଛି, ବିଶ୍ୱାସ କରିବେନି, ମାନେ ଏମିତିଆ ଭ୍ୟୁ ମୁଁ ଖାଲି ଆଖିରେ ଆପଣମାନେ ଯଦି ଦେଖିବେ, ଏ ଜାଗାଟା ପୁରା ଅଲଗା ପ୍ରକାର ଦେଖାଯାଉଛି। ମାନେ ବୁଲିବା ପାଇଁ ଏ ଜାଗା ବହୁତ ବଢ଼ିଆ। ଆପଣମାନେ କେବେ ଆସନ୍ତୁ, ଦେଖିବେ ଜାଗା, ମନ ଲୋଭେଇଯିବ ପୁରା ଏମିତିଆ ଜାଗା। ଆଉ ଚାରିପଟେ ପାଣି, ଆମେ ମଝିରେ ଠିଆ ହେଇଛୁ ବ୍ରିଜ୍ ଉପରେ। ଗୋଟେ ବ୍ରିଜ୍ ପୁରା ଲଙ୍ଗ୍ ଯାଇଛି, ଦେଖନ୍ତୁ, ଏପଟେ ଗୋଟେ ଲଙ୍ଗ୍ ଯାଇଛି ଏପଟେ, ଆଉ ସେଇଠୁ ଗୋଟେ ଆସୁଛି, ସିଆଡ଼ୁ ଗୋଟେ ଆସୁଛି, ଏପଟେ ଗୋଟେ, ମାନେ ପୁରା ଟି ତ ଆଉ ଯେମିତି ଆମର ଟି ଲେଖା ହେଉଛି ସେଇ ଟାଇପ୍ର ଗୋଟେ ବ୍ରିଜ୍ଟା ପୁରା ବୋବାଲ। ମାନେ ଏତେ ବଢ଼ିଆ ଲାଗୁଛି ଜାଗାଟା, କହିବି ପାରୁନି, ପୁରା ଏକ୍ସପ୍ଲେନ୍ ବି କରିହେବନି ଏମିତିଆ ଜାଗା। ଆଉ ଆମେ ଯିବୁ ବର୍ତ୍ତମାନ ଏଇଠି ନଦୀ କୂଳରେ। ଆଉ ଆପଣମାନେ ତ ଜାଣିଥିବେ, ଆମର ନଦୀ କୂଳ ମାନେ ଆମର ଫିଷ୍ଟା ହେବ ହିଁ ହେବ। ଆମର ପ୍ଲାନ୍ ଥିଲା ବିରିୟାନୀ କରିବାର, କିନ୍ତୁ ଆମେ ମ୍ୟାଗି କରିବୁ। ବର୍ତ୍ତମାନ ଆମେ ପହଞ୍ଚି ସାରିଛୁ ଲୋକେସନରେ। ଏଠି ଆମର ଟିକେ ଇପି କରାହେବ। ପୁରା ନଙ୍ଘା ପ୍ଲେସ୍, ହେଲେ ପାଣି ସୁବିଧା ଟିକେ ଦୂରରେ। ଯିଏ ପାଣି ଆଣିବାକୁ ଯିବ, ନା ନା, ପଛରେ କଳ ଅଛି। ସରି ସରି, ମୁଁ ଦେଖିନଥିଲି, ମୋର ମାଇ ମିଷ୍ଟେକ୍। ଆଉ ଜାଗା ବିଶ୍ୱାସ କର, ପୁରା ଅଲଗା ଲେଭେଲର ଜାଗା। ଏଠି ବସିକି ଯୋଉ, ମାଇ ଗଡ୍, ମାମା ପୁରା ସ୍ପାଇଡର ମ୍ୟାନ୍ ହେଇଗଲେ, ସାଙ୍ଗେ ସାଙ୍ଗେ ଡେଇଁ ଡାଇଁକି ମୁତିବାକୁ ପଳେଇ।
ये जगह बहुत खतरनाक है। ये यहाँ पे संभल के पैर रखना पड़ेगा। यहाँ पे मच्छर बहुत है, मलेरिया और डेंगू होने का संभावना बहुत ज़्यादा है। इधर से कूदिए और फिर दोबारा से जाइए। देखिए, ये माहौल बहुत खतरनाक है। दौड़े दौड़े, भागा भागा।
ହଁ, ଆଉ ଟିକେ ଉପରକୁ, ଆଉ ଟିକେ ଉପରକୁ ମାମୁଁ, ଆଉ ଟିକେ ଉପରକୁ, ଏପଟେ ଏପଟେ, ଚାଲ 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 ଚାଲ। ବର୍ତ୍ତମାନ ଆମର ବହୁତ ଖତରନାକ ଜାଗା। ହଁ, ଟିକେ ଦେଖିକି ଯିବାକୁ ପଡ଼ିବ।
पहाड़ पर्वत।
चढ़ना पड़ेगा।
अगर थोड़ी सी गलती हो जाए जान चल जाएगी, पैर फिसलने की
तो जान चली जाएगी। बहुत संभावना है।
टूट जाएगा।
ବର୍ତ୍ତମାନ
ध्यान रखिए, सावधान रहे, सतर्क रहे।
Oh my God! Wait! Oh my God! ଭୟଙ୍କର ଭିଡ଼ିଓ, ଖତରନାକ ଭାଇ, ସିରିୟସଲି ଖତରନାକ। ମାମୁର ଏତେ ଷ୍ଟାମିନା କେମିତି ହେଲା? ମାମୁଁ, ତମ ସିକ୍ରେଟ ଅଫ ଏନର୍ଜି କେମିତି? ଆଉ ଥରେ, ଆଉ ଥରେ। ଓ, ସରି ସରି ସରି। ମାଇ କଣ ସିକ୍ରେଟ ଅଫ ଏନର୍ଜି?
ମତେ ଛୋଡ଼ି ଦିଆ।
ତ ଗାଇସ୍, ଏବେ ଆମର ମ୍ୟାଗି ଷ୍ଟାର୍ଟ ହେଇଯାଇଛି ବନେଇବା। ଆମର ବର୍ତ୍ତମାନ ସମସ୍ତେ ଆସିକି ଠିଆ ହେଇଛନ୍ତି।
କହିଛୁ ନା ବି ସିଆଡ଼େ ବିରିୟାନୀ ନେଇକି ଯିବି।
ମାମୁଙ୍କ ନାଁ ହେଲା କ'ଣ କହିଲ? ଆର୍କେଷ୍ଟାର। ବାସ୍, ତାଙ୍କ ହାତଟା ଟିକେ ଦେଖିଦେଲ, ନୂଆ ଟାଟୁ କାଲି ହେଇଛି, ମାଇଁ ଦେଖିନାହାନ୍ତି। ମାଇଁ ଜାଣିଲେ ବୋଧେ ଟିକେ କୁଟିବେ। ତମର ଆଉ ଗୋଟେ କୁଆଡ଼େ ଗଲା? ଆର୍କେଟା କୁଆଡ଼େ ଗଲା? ଓହୋ, ଅଛି କି? ରେଡ଼ି। ବର୍ତ୍ତମାନ ମାମୁଁ, କେମିତି କ'ଣ ଗରମର ସିଚୁଏସନ୍? ମାନେ ଲୋକମାନେ ୱିଣ୍ଟରରେ କରନ୍ତି, ଆମେ ସମରରେ କରିଦେଉଛୁ ପିକନିକ୍। ସବୁଠୁ ବଡ଼ କଥା ହେଲା ଏଇଟା। ମାହୋଲଟା, ସରି, ଏଇଟା ସମର ବି ନୁହଁ, ମାହୋଲଟା ବାସ୍। ଆମ ଭାଷାରେ ମାହୋଲ ନା କ'ଣ? ଆଉ ବାବୁ ମାମୁଁ ଆମର ବର୍ତ୍ତମାନ ସାଇଡ଼ରେ।
କୁପନ ବାହାରିଛି।
ବାସ୍, କୁପନଟା ଦେଇଥାଅ, ଏଇଟା ଘରେ ଗଲେ ଦେଖାହବ। ଆଉ ରାଜେଶ ବାବୁ ଆମର ଯାଇଥିଲେ ବୋଲବମ୍, ସେ ବର୍ତ୍ତମାନ ପଇତା ପକେଇଛନ୍ତି ଠାକୁରଙ୍କର, ସେ କାଢ଼ି ନାହାନ୍ତି। ତ ତାଙ୍କୁ ବର୍ତ୍ତମାନ ଏଇ ନଦୀରେ ବିସର୍ଜନ କରିକି ଚିକେନ ଟିକେ ଖାଇହବ, ନହେଲେ ପିଲାଟା ଆସିକି ବର୍ବାଦ ହେଇଯିବ। ଆଉ ଆକୁ ତ ଖାଲି ମଶା କାମୁଡ଼ୁଛି। ମୋ ଦାଦା ପୁଅ ବଡ଼ଟା, ତୁ କ'ଣ କହିବୁ କହ?
ଟିକେ ଖାଲି ସପୋର୍ଟ ମିଳିବା ଦରକାର, ଆଉ କ'ଣ?
ହଉ, ମିଳିବ। ତୁ କ'ଣ କହିବୁ?
ମୁଁ କିଛି କହିବି।
ଏ ଭାଇ, ସିଏ କିଛି କହିବନି, ସେ ଡାଇରେକ୍ଟ ହାତ ଦେଇଦେଲା, ମୁଁ କିଛି କହିବିନି। ଆଉ ଏ ମୋ ଅପା ପୁଅ, ଆମର ଭାଇଜାନ, କ'ଣ ଛୋଟା ଭାଇଜାନ, ବଡ଼ା ଭାଇଜାନ କୋଲକାତା ମେ ହେ। ଆଉ ଆଙ୍କର ପୁରା ଦାନ୍ତ। ହଁ, ଆମର ବର୍ତ୍ତମାନ ମ୍ୟାଗି ଷ୍ଟାର୍ଟ ହେଇଯାଇଛି, ଇପି। ମାମୁଁ ଆମର ଆଜି ବଡ଼ କୁକ୍। ଆମର ଚଷମାଟା ଭୁଲରେ ଲାଗିଯାଇଛି ବୋଧେ ପଛରେ, କିନ୍ତୁ ଚାଲୁ, ମ୍ୟାଗି ଆମର ବନେଇବା ଚାଲୁ। ମ୍ୟାଗି ମସଲା କାହିଁ ଯେ ମୁଁ ତ ଦେଖିପାରୁନି ଏବେ ଯାଏଁ। ଏମିତି କେବେ ମାନେ କେହି କରିନଥିବେ, ଖରାଦିନେ ମ୍ୟାଗି କରିକି ଖାଇନଥିବେ। ସରି, ଏଇଟା ମାହୋଲ, ସରି, ଟିଫିନ୍ ହବ ଯାଇକି, ବିରିୟାନୀ ଟିଫିନ୍ ହବ, ବିରିୟାନୀ ଟିଫିନ୍ ହବ। ମାମୁଁଙ୍କ ମାଉସୀଙ୍କ ଘରୁ ଆସିବ ହାଣ୍ଡି, ମାନେ ମିଷ୍ଟେକ୍ରେ ଛୋଟ ହାଣ୍ଡି ଆଣିଦେଇଛି ବୋଲି କ'ଣ କରିବା, ମନ ଦୁଃଖ କରିଛନ୍ତି, କିନ୍ତୁ ମାମୁଁ ସମସ୍ତଙ୍କ ମୁହଁରେ ଖୁସି କରେଇଦେଲେ। ବାବୁ ମାମୁଁ, ତମେ କ'ଣ କହିବାକୁ ଚାହୁଁଛ କୁହ।
ନାଇଁ, ପିଲାଙ୍କ ବହୁତ ଉତ୍ସାହ ଅଛି କାମ କରିବାରେ, ଏନ୍ଜୟ କରିବାରେ କେହି କାହାକୁ କମ ନାହାନ୍ତି।
ବାସ୍।
ଆଉ ଖାସ କରି
ଇଏ ହେଲା ଇଏ ନା ନାଇଁ, ଆଙ୍କ ଯୋଡ଼ିଟି ହେଲା ଟମ୍ ଆଣ୍ଡ ଜେରି, ଶଳା ଭେଣେଇ, ବାସ୍।
ଛାଡ଼ିକି ଆସିଛନ୍ତି।
ଆଉ ଇଏ ସବୁବେଳେ ଏମିତି ଲାଗା ଲାଗି ହଉଛନ୍ତି। ତ ବର୍ତ୍ତମାନ ଇଏ ତିନି ଭାଇ ମିଶି ଯାଇଛନ୍ତି ଗୋଟିଏ ଜାଗାରେ। ଆଉ ମୁଁ ତାଙ୍କର ସବୁଠୁ ସାନ, ନାହିଁ, ସବୁଠୁ ବଡ଼, ବଡ଼ ନା? ହଁ, ବଡ଼ ହେଲା ଇଏ, ମୁଁ ହେଲା ସାନ ମଝିଆ, ଆଉ ସିଏ ହେଲା ତା ମଝିଆ, ନାହିଁ, ସିଏ କା ମଝିଆ? ଆମେ ଦେଖ, ଇଏ ହେଲା ମୋ ଅପା ପୁଅ, ଇଏ ମୋ ଦାଦା ପୁଅ, ସିଏ ହେଲା ମୋ ବଡ଼ ବାପା ପୁଅ। ମୁଁ ତୋର କ'ଣ ପୁଅ? ମାମୁଁ ପୁଅ। ଆଉ ଆମର ତ ମାମୁଁ ଭଣଜା। ଆଉ ଆମେ ତ ଯୋଉଠି ରହିଲୁ ସେଇଠି ପୁରା ଆମ ନାଁରେ ପୁରା ଷ୍ଟ୍ରାଇକ୍ ପଡ଼ିଯାଉଛି। ଭାଇ, ତମେ ଯାଅନି ଏକାଠି। ଆଉ ଆମେ ଯୋଉଠି ତିନି ଜଣ ରହୁଛୁ, ତିନି ଚାରି ଜଣ ରହୁଛୁ, ଖାଲି ଆମର ଗୋଟେ ଘଣି ରହିଗଲେ ଭୋଳା ଭାଇ ନା କଣ, ସିଏ ଆସିଥିଲେ ଟିକେ ବହୁତ ମଜା ହେଇଥାନ୍ତା। ବାସ୍, ସେ ଟିକେ ଏଇନୁ ମାହୋଲ କରିଥାନ୍ତେ ପୁରା, ଯୋଉ ମାହୋଲଟା ଅଛି ସେ ପୁରା ଗୀତ ଫୀତ ବଜେଇକି ପୁରା ଗାଇଥାନ୍ତେ, ଗିଟାର ଫିଟାର। ଭୁଲିଗଲି ମିଷ୍ଟେକ୍। ଆଉ ଆମ ସେର୍ ବି ଆସିନାହାନ୍ତି, ବହୁତ ମନ ଦୁଃଖ ତାଙ୍କର। ମେନ୍ ଗୋଟେ ଦୀପୁନ ତା ଜେଜେମା ଏକ୍ସପାୟାର କରିଗଲେ, ସେଥିପାଇଁ।
ଓହୋ, କାଲି ସେ ଯୋଗୀ।
ବାସ୍ ବାସ୍ ବାସ୍, ସେ ସେଥିପାଇଁ ଆସିପାରିଲାନି, ବହୁତ ମନ ଦୁଃଖ। ଆଉ ତତେ ବହୁତ ମିସ୍ କରୁଛି ସେର୍, ଖାସ କରିକି ମୁଁ। ଆଉ ତୁ ଆସିପାରିଲୁନି, ବହୁତ ଖରାପ ଲାଗୁଛି। ଠିକ୍ ଅଛି, ତୁ ନେକ୍ସଟ ଟାଇମ୍ ଆସିବୁ, ତୋର ମୋର ନିତୁର ପୁରୀ ଯିବା, ହେଲା? ଏନ୍ଜୟ କରିବା, ପୁରା ଫୁଲ୍ ମସ୍ତି କରିକି ଆସିବା, ଟେନସନ୍ ନେ ନା। ରେଡ଼ି, ବର୍ତ୍ତମାନ ଆମର ଇପି ରେଡ଼ି। ଆଉ ମୋତେ ବାଢ଼ିବାକୁ ଦେଇ ଦେଇଥିଲେ, ଲାଷ୍ଟକୁ ମୋର ବଳିଛି, ଆହୁରି ବହୁତ ଅଛି। କିଏ କେତେ ଖାଇପାରିବ ଖାଅ। ଆଉ ଷ୍ଟାର୍ଟ କରିବା, ଖାଇ କହିବା କେମିତି ଲାଗୁଛି। ଗରମ ଅଛି ହେଲେ ମସ୍ତ ଲାଗୁଛି, ପୁରା ଟପ୍ ଅଛି। ସିଚୁଏସନକୁ ଗୀତ ଲାଗିଛି। ଆଉ ସମସ୍ତେ ତ ଯିଏ ଯୁଆଡ଼େ ଖାଉଛନ୍ତି, କିନ୍ତୁ ଆମର ଆମେ ଆମର ଟୋଟାଲ ଟିମ୍ ଏଇଠି ଅଛନ୍ତି। ବର୍ତ୍ତମାନ ଏଇଠୁ ଖାଇ ପିଇକି ପୁରା ମଜାମସ୍ତି। ପୁରା ଟିମ୍ଟା ଏଇଠି ଅଛନ୍ତି। ଫଲୋ ମି ଗାଇସ୍, ଆସ।
ଆମର ପୁରା କୋରେଇ ପକଉଛନ୍ତି ହାଣ୍ଡିକି।
ଯାହା କରୁଛ କର, ପଇସା କାଟିବନି, ମୋ ପଇସା ତମେ ଦବ, ହେଲା?
ଭାଇ ଦେଖନ୍ତୁ, ଧୁଆ ଧୁଇ କଲେ ବୋଲି ପଇସା ମଗାମଗି କଲେଣି ଏଠି।
ପଇସା ଯିଏ କାଟିବ ଭାଇ, ମୁଁ ଆଉ ଆସିବିନି ନେକ୍ସଟ ଟାଇମ୍ ତମ ସହିତ।
ବାକି କାମ କରେ ପଇସା ଦିଆହବ।
ପଇସା ପାଇଁ ହାଣ୍ଡି ଧୁଆ ବନ୍ଦ କରିଦେବେ କହିଲେଣି। ଆଉ କ'ଣ କରିବା ଭାଇ?
ଭାଇ, ମୋ ପଇସା ନ ମିଳିଲେ ମୁଁ କ'ଣ କରିବି? ମୁଁ ଛାଡ଼ିଦେବି ନା। ହାଣ୍ଡି ଧୁଆ ଶେଷ। ଭାଇ, ବିଶ୍ୱାସ କର, ମାନେ ମାଗଣାରେ ମୋତେ ଖଟଉଛନ୍ତି। ମୁଁ କୁଆଡ଼େ ଆସିଥିଲି, କୁଆଡ଼େ ଆସିଛି ମୁଁ ବ୍ଲଗ୍ କରିବାକୁ ଆସିଛି, ସେମାନେ ମୋତେ ହାଣ୍ଡି ମନ୍ଦ।
ଛୋଟ ହାଣ୍ଡିଟା ଧୋଇଲେ ତମକୁ ଏତେ ଖଟ ଲାଗିଯାଉଛି ନା? ଛୋଟ ହାଣ୍ଡିଟାକୁ ଧୋଇଲେ ତମକୁ କଷ୍ଟ ଲାଗୁଛି ନା? ମସ୍ତ ବଡ଼ କୋଡ଼ିଆ ତମକୁ ଜଣା ପଡୁଛି। ଧର ତମ ହାଣ୍ଡି, ଧର ଧର ତମ ହାଣ୍ଡି ଧର।
ଦେଖନ୍ତୁ ଦେଖନ୍ତୁ, ତାଙ୍କୁ ଲାଷ୍ଟକୁ ହାଣ୍ଡି ଧୋଇଲେ ହେଲେ ତାଙ୍କ ମୁଣ୍ଡରେ ହାଣ୍ଡି ପୁରେଇ ଦେଲେ।
ବର୍ତ୍ତମାନ ଆମେ ଏଠୁ ବାହାରି ସାରିଛୁ। ଏଇଠୁ ବାହାରିକି ଆମେ ଚାଲିଲୁ ଆମ ଡେଷ୍ଟିନେସନ୍, ମାନେ ଡାବରଖୋଲ। ଏଇଠି ପୁରା ମସ୍ତ ଲାଗିଲା। ଇପି ତିଆରି ହେଲା, ଇପି ତିଆରି କରିକି ଖାଇଲୁ ପୁରା ଜଙ୍ଗଲ ମଝିରେ। ଆଉ ଏଠୁ 30 କିଲୋମିଟର୍ସ। ବର୍ତ୍ତମାନ ଆମେ ଏଇଠୁ ବାହାରିଲୁ, ବାହାରିକି ଆମେ ଚାଲିଲୁ ଡାବରଖୋଲ ସିକ୍ରେଟ୍ ୱାଟରଫଲ୍, ସେ ଜାଗାର ଯେଉଁ
ଅଲଗା ଷ୍ଟାଇଲ୍ କରୁଛି ତା ମୁଣ୍ଡରେ କିଏ ପାଗଳ ଛିଡ଼ା ହେଇଛି, 70% ପାଗଳ ଅଛି।
ଏଇଠି ଲଙ୍ଗର ଲାଗେ ତ, ଦୁର୍ଗମ ଆସିଲେ ଏଇଠି ଲଙ୍ଗର ଲାଗେ।
ହଁ।
30% ତା ମୁଣ୍ଡ କାମ କରୁନି, 70% ତା ମୁଣ୍ଡ କାମ କରୁନି।
ବର୍ତ୍ତମାନ ଆମେ ଭୁଲରେ ଆସିଛୁ ଭାରି, ତ ଆମକୁ ଏବେ ରିଟର୍ନ କରିବାକୁ ପଡ଼ିବ, ନହେଲେ ଆମକୁ ହାତୀ ଏଠି ଦଳିକି ମାରିଦେବ। ଆଉ ବାଘ ଭାଇ, ବିଶ୍ୱାସ କର, ଲୋକ କହୁଛନ୍ତି ବାଘ ବି ଅଛି, ଭାଲୁ ବି ଅଛି, କାରଣ ଚାରିପଟ ଯାକ ଜଙ୍ଗଲ ଦେଖିଛନ୍ତି, ଚାରିପଟ ଯାକ ପୁରା ପାହାଡ଼ ଜଙ୍ଗଲ। ଭାଇ, ଆମକୁ ବଞ୍ଚିକି ଯିବାର ଚାନ୍ସ ନାହିଁ ଯଦି ବାଘ ଫାଘ ଆସିଲା।
ଯଦି ହାତୀ ଫାତି ଆସିଲା ତ ନୋ ଚାନ୍ସ ବଞ୍ଚିବାର।
ତ ବର୍ତ୍ତମାନ ଆମେ ବାହାରି ସାରିଛୁ ଝରଣା, ଯେଉଁଟାକି ଆମର ଡାବରଖୋଲ ଝରଣା। ଏଇଟା ଆମର ଗୋଟେ ଡ୍ୟାମ୍ଟା, ଛୋଟ ଡ୍ୟାମ୍ଟା ଆମର। ସେଠି ରୋଷେଇ ହେଉଛି, ଝରଣା ପାଣି ଯାଉଛି, ସେ ଛୋଟ ଡ୍ୟାମ୍ଟା ତ। ଆଉ ବର୍ତ୍ତମାନ ଆମେ ପିଣ୍ଟୁ ଆମର ବାହାରିଛୁ। ହେ ପିଣ୍ଟୁ, ଆମେ ବାହାରିଛୁ, ଉପରକୁ ଟିକେ ଯିବା, ଯାଇକି ଜାଗାଟା ତୁମକୁ ଏକ୍ସପ୍ଲୋର କରିକି ଦେଖାଉଛୁ। ଆ ଜଲ୍ଦି ଜଲ୍ଦି ଆ, ଲେଟ୍ କରନା, ରାତି ହେଲାଣି ଭାଇ, ହାତୀ ଗଡ଼ିବେ। ହଁ, ଆମେ ଯାଇକି ଆଉଛୁ। କିନ୍ତୁ ଏ ଭାଇ ଗୋଡ଼ ଖସୁଛି, ଦେଖିକି ଆଗକୁ ଭାଇ, କି ରାସ୍ତା କିରେ? ମାନେ କ'ଣ କହିଲ? ଆଉ କେତେ ବାଟ?
ଆଉ ବେଶୀ ନୁହଁ, 250 ମିଟର।
250 ମିଟର, ଖତରନାକ ରୋଡ଼। ହଁ ବା ଭାଇ, ବହୁତ ଖତରନାକ ଗୋଡ଼ ଖସୁଛି। ଏଇଟା ଭାଇ କ'ଣ କହିଲ, ନିଜ ରିସ୍କରେ ନିଜେ ଯିବ, ଏଠି କେହି ବଞ୍ଚେଇବାକୁ ବି ନାହାନ୍ତି। ଚାଲ, ମାଡ଼ି ଚାଲ, ଆମେ ଗାଧେଇବା, ତାପରେ ଯେଉଁ କଥା। ଏଇଠୁ ଭାଇ ଗାଧେଇ ସାରିଲା ପରେ ଆମେ ଆପଣମାନଙ୍କୁ କହିବୁ ଯେ କେମିତି କ'ଣ ହେଲା।
ଆମ ଗୁଲୁ ବର୍ତ୍ତମାନ ହାଲିଆ ହେଇଗଲେଣି, କହୁଛନ୍ତି ଆସ୍ତେ ଆସ୍ତେ ଯିବା।
ହଁ, ଏଇଠି ଗୁଗୁଲ ପୁରା ତାର ଭିତରୁ ଡ୍ୟାମେଜ୍ ରହିছে, ପଛର ଗୁଗୁଲ ପୁରା ଭିତରୁ ଡ୍ୟାମେଜ୍।
ଆସ ଆସ, ପଳେଇ ଭାଇ, ମୋ ମୁଣ୍ଡ ଫାଟି ଯାଇଛି।
ବର୍ତ୍ତମାନ କେତେ ବାଟ ଗଲାଣି?
ରୋଷେଇ ବହୁତ ବାଟ ଗଲାଣି। ଆସ ଭାଇ, ଗାଧେଇବା ଚାଲ। ଜୟ ଜଗନ୍ନାଥ। ଝରଣା ଦେଖିଦେଲି ରେ, ଫାଇନାଲି ଆମେ ପାଇଗଲୁ। ଏ ନା, ତମର ଆସିନି, ଆସିନି, ତମର ଆସିନି ଭାଇ। ଫାଇନାଲି ଝରଣା ଦେଖାଗଲା। ଓ ମାଇ, ଫାଇନାଲି ଆମେ ପହଞ୍ଚି ସାରିଛୁ ସେଇ ଝରଣା ପରେ। ମୋ ହୁଲିଆ ଦେଖିକି ଆପଣମାନେ ଜାଣିପାରୁଥିବେ ଯେ ମୁଁ କେତେ ହାଲିଆ ହେଇଛି, କିନ୍ତୁ ମୁଁ ହାର ମାନିବିନି, ମୁଁ ଗାଧେଇବି, ଗାଧେଇବି। ଚାଲ ଦେଖିବା।
ଆରେ, ଉପରେ ଆଉ ଗୋଟେ ଅଛି।
ବର୍ତ୍ତମାନ ମାମୁଁ ମୋର ଗାଧେଇବାକୁ ମନା କରୁଛନ୍ତି, କିନ୍ତୁ ମୁଁ ଜବରଦସ୍ତି ଗାଧେଇବି।
ହଁ, ନେଇକି ପଳେଇ ଚାଲ, ମାମୁଁକୁ ବି ନେଇକି ଚାଲ। ମାମୁଁ, ତମେ କୋଉଠି? ମାମୁଁ, ତମେ କୋଉଠି?
ଭାଇ, ଯୋଉଟା ରିଏଲ୍ ଏନ୍ଜୟ, ପୁରା ଏନ୍ଜୟ ଭାଇ, ପୁରା ସତ କହୁଛି, ଅଲଗା ପ୍ରକାର ଏନ୍ଜୟ ଭାଇ। ପୁରା ପାଣି ଭିତରୁ। ଜୟ ଜଗନ୍ନାଥ। ବୁଡ଼ିକୁ ଠିଆ ପଡ଼ିକି। ବଢ଼ିଆ ବଢ଼ିଆ। ଆସ, ଜୟ ଜଗନ୍ନାଥ। ବୁଡ଼ି ବୁଡ଼ି ବୁଡ଼ି। ପୁରା ଅଲଗା ଅଲଗା। ମାମୁଁ, ମାମୁଁ, ଆସ ଆସ।
କିଲୋମିଟର କହିବାକୁ ଗଲେ ଏଇ ଜାଗା ପୁରା ଖତରନାକ। ଖାଲି ମଜା କରିବାକୁ ହେଲେ ଆସ, ଆଡ଼ଭେଞ୍ଚର, ଖାଲି ଆଡ଼ଭେଞ୍ଚର। ମାନେ କ'ଣ କହିଲ, ପୁରା ଆସୁ। ବର୍ତ୍ତମାନ ଆମେ ବାହାରି ସାରିଛୁ, ଅଧା ବାଟ ହେଇଗଲାଣି, କିନ୍ତୁ ଭାଇ ରାସ୍ତା ଯେଉଁ ରେଟ୍ରେ ଖରାପ, ତ ଆମକୁ ଧୀରେ ଧୀରେ ହିଁ ଯିବାକୁ ପଡ଼ୁଛି, କାରଣ ଏପଟେ ଜୋର ଯିବାର ଚାନ୍ସ ହିଁ ନାହିଁ। ଆଉ ଇଏ ଯେଉଁ ରାସ୍ତା ଭାଇ କହୁଛି, ତୁମେ ଏନ୍ଜୟ କରିବ ସତ, କିନ୍ତୁ କିଛିଟା ହରେ ଭାଇ ଥଣ୍ଡା ହେଇଗଲା ମୋତେ। ମାନେ ପାଣି ଏତେ ଥଣ୍ଡା ଭାଇ, ବିଶ୍ୱାସ କର, ପୁରା ବରଫ, ମାନେ ପୁରା ଫ୍ରିଜ୍ରୁ ଆସେ। ଆରେ ଭାଇ, ଆମେ ଏଇ ରାସ୍ତାରେ ଆସିଥିଲେ, ଗୋଡ଼ ଖସୁଛି ଭାଇ, ଦେଖିକି ଚାଲ, ଖତରନାକ ରାସ୍ତା ପୁରା ଉଠାଣିଟା ଭାଇ, ନଜର ହଟି ଦୁର୍ଘଟଣା ଘଟି। ସୋ ଡେଫିନେଟଲି ଆପଣମାନେ ଆସନ୍ତୁ ଏ ଜାଗାକୁ। ମୁଁ କହୁଛି, ଆପଣମାନେ ଆସିବେ, ସବୁକିଛି ଭୁଲିଯିବେ। ଆଉ ଏ ଜାଗା ଗୋଟେ ଏମିତିଆ ଜାଗା, ସିରିୟସଲି ପୁରା ପିସଫୁଲ୍ ଜାଗା। ନା ଆପଣମାନଙ୍କୁ କେହି ତଙ୍ଗ କରିବାକୁ ଥିବେ, ନା ଆପଣମାନଙ୍କୁ କେହି ଡିଷ୍ଟର୍ବ କରିବାକୁ ଥିବେ। ଖାସ୍ କରିକି ସାଙ୍ଗସାଥିଙ୍କ ସହିତ ଆସନ୍ତୁ। କପଲ୍ ଆସିଲେ ଆପଣଙ୍କୁ ଏତେ ମଜା ଲାଗିବନି, କାରଣ ଏଇ ପ୍ଲେସ୍ଟା ହିଁ ସେମିତିକା। କାରଣ ଏଠି ଜୀବଜନ୍ତୁଙ୍କଠୁ ନେଇକି ସବୁ ପ୍ରକାର ଡର ରହୁଛି। ସୋ ଆପଣମାନେ ବୁଝିପାରୁଥିବେ, ମୁଁ ଆଉ କ'ଣ କହିବି, ଏଇ ଜାଗାଟା ହିଁ ସେମିତିକା। ଦେଖିପାରୁଥିବେ ତ, ପୁରା ଜଙ୍ଗଲ, ଏଇ ପାହାଡ଼ ତଳେ ଘାଟି। ସୋ କପଲ୍ ତ ଆସିବାକୁ ଆସନ୍ତୁ, କିନ୍ତୁ ଦିନବେଳେ ଆସନ୍ତୁ। ଆମେ ଯେଉଁ ଟାଇମ୍ରେ ଆସିଛୁ, ମୋ ଘଣ୍ଟା ଛିଡ଼ିଗଲା, କିନ୍ତୁ ମୁଁ ଆପଣଙ୍କୁ ଟାଇମ୍ଟା ଦେଖେଇବି କେତେଟା ହେଇଛି, ମୁଁ ଆପଣଙ୍କୁ ଦେଖେଇକି ଯିବି। ହେଲା, ଗୋଟେ ସେକେଣ୍ଡ, ମୋ ଟାଇମ୍ଟା ଘଣ୍ଟା ଛିଡ଼ିଗଲା, କ'ଣ ହେଲା, ଟାଇମ୍ଟା କେତେ? ହଁ, ଏବେ ବର୍ତ୍ତମାନ 5ଟା ବାଜିବାକୁ 10 ମିନିଟ୍ ଅଛି। ଆମେ ଜଷ୍ଟ ଆମେ କେତେ ହାଫ୍ କିଲୋମିଟର ଭଳିଆ ଚାଲିଛୁ, ଆହୁରି ଅଛି 2.5 କିଲୋମିଟର, 3 କିଲୋମିଟର ଆପଣଙ୍କୁ ଚାଲିବାକୁ ପଡ଼ିବ। ଯଦି ଆସିଛ ତ କିଛି ପାଇବା ପାଇଁ କିଛି ହରାଇବା ପାଇଁ ପଡ଼େ। ସୋ ଆପଣ ଚାଲିବାକୁ ପଡ଼ିବ, ନଚେତ ଆପଣ ସେଇ ୱାଟରଫଲ୍ ପାଇବେନି ଆଉ ସେ ମଜା ହିଁ ପାଇବେନି, କାରଣ ସେ ଜାଗାଟା ହିଁ ସେମିତିକା। ଆପଣମାନେ ଶୁଣିପାରୁଥିବେ ମୋ ଭଏସ୍ଟା ଚେଞ୍ଜ ହେଇଥିବ, କାରଣ ସେ ଜାଗାଟା ଏତେ ଥଣ୍ଡା। ମୋତେ ବିଶ୍ୱାସ କର, ମୋତେ ଗୋଟେ ଘଣ୍ଟା ବି ହେଇନି, 10 ମିନିଟ୍, ମାତ୍ର 10 ମିନିଟ୍ ଭିତରେ ମୋର ତଣ୍ଟି ପୁରା ପଡ଼ିଗଲା। ଆଉ ଥଣ୍ଡା ତ ହେଇସାରିଲାଣି, ମୁଁ ମିନିମମ୍ 20ରୁ 30ଟା ଖଣ୍ଡେ ଛିଙ୍କି ସାରିଲିଣି। ଆଉ ଆପଣ ଆସିବେ ଯଦି ପାରାସିଟାମଲ୍ ନେଇକି ଆସିଥିବେ, କାରଣ ଏଇଠୁ ବାହାରିବେ ମାନେ ଆପଣଙ୍କୁ ଜ୍ୱର, କାରଣ ଏଠୁ ବାହାରିବେ ମାନେ ପୁରା ସାଇଡ଼୍ରେ ପାହାଡ଼, ଆଉ ପାହାଡ଼ ମାନେ ଜାଣିଥିବେ କିନ୍ତୁ ଥଣ୍ଡା। ମୁଁ ତ ଓଦା ହେଇଯାଇଛି, ମୋର ଗୋଟେ ଡ୍ରେସ୍, ଆଉ ମୁଁ ଆଣିଥିଲି ଖାଲି ହାଫ୍ ପ୍ୟାଣ୍ଟ ଆଉ ଗୋଟେ ଗଞ୍ଜି ଆଣିଛି, କିଛି ନାହିଁ। ମୁଁ ଜାଣିନଥିଲି ଏ ଜାଗା ବିଷୟରେ, ସେଥିପାଇଁ
ଗୋଟେ ଗୋଟେ ନେଇକି ଆସିଛି। ନେକ୍ସଟ ଟାଇମ୍ ଯଦି ଭଗବାନଙ୍କ ଦୟାରେ ଆସିଲି, ସୋ ମୁଁ ପ୍ରିପେୟାର ହେଇକି ଆସିବି, ଜ୍ୟାକେଟ୍ ହେରିକା ସବୁ ନେଇକି ଆସିବି। ଏଇ ଜାଗାଟା ଟିକେ ବ୍ରାଇଟ୍ ଅଛି, ସୋ ଆପଣ ଦେଖିଦିଅନ୍ତୁ, ପୁରା ବଢ଼ିଆ ଜାଗା। ଏଠୁ ଟିକେ ଗଛ ନାହିଁ ବୋଲି ସେଥିପାଇଁ ବ୍ରାଇଟ୍ ଅଛି, ଏଠି ଗଛ ଅଛି ବୋଲି ଅନ୍ଧାର ଅଛି। ଆଉ ନେକ୍ସଟ ଟାଇମ୍ ଆପଣମାନେ ଯଦି ବି ଆସୁଛନ୍ତି, ସୋ ବି କେୟାରଫୁଲ୍। ବର୍ତ୍ତମାନ ଆମ ବିରିୟାନୀ ରେଡ଼ି ଅଛି, ଆମ କୁକ୍ ସାହେବ। ତ ଆମର ବିରିୟାନୀଟା ଟିକେ ଦେଖିଦିଅନ୍ତୁ କେମିତି ହେଇଛି ବିରିୟାନୀଟା। ମାମୁଁ, ଟିକେ ଚିକେନ୍ ଦେଖେଇବ? ହଁ, ର ଗୋଟେ ସେକେଣ୍ଡ। ଏ ଚିକେନଟା, ଚିକେନ୍ ଟିକେ ଘାଣ୍ଟୁନ ଟିକେ। ଆମର ଲେଗ୍ ପିସ୍ ରେଡ଼ି ରେଡ଼ି। ବର୍ତ୍ତମାନ ଆମର ବିରିୟାନୀ ଆସି ସାରିଛି। ମାମୁଁ ଆମର ସର୍ଭ କରୁଛନ୍ତି ଖାଲି ଚିକେନ୍। ଚିକେନଟା ଆମର ପୁରା ବୋବାଲ ହେଇଛି। ଆଲୋକ ଭାଇ ଆମର କୁକ୍, ଆମର ମିଟୁ ବି ତାଙ୍କର ସାଥିଦାର। ଏଠିକି ଆସ, ଏପଟକୁ ଆସ। ହଁ, ମିଟୁ ଆମର ମୋ ସାନ ଭାଇ, ତ ବହୁତ ବଢ଼ିଆ ସାହାଯ୍ୟ କରୁଛି, ତା ପାଇଁ ମୋର ଦିଲରୁ ଧନ୍ୟବାଦ। ଆଲୋକ ପାଇଁ ବି ବହୁତ ବହୁତ ଧନ୍ୟବାଦ, କାରଣ ସେମାନେ ସାକ୍ରିଫାଇସ୍ କଲେ ବୋଲି ଆମେ ଯାଇକି ଗାଧେଇଲୁ। ସେଇଟା କେହି ବି ଭୁଲିବେନି, କାରଣ ସେଇ ଦୁଇ ଜଣ ହିଁ, ତାଙ୍କ ଯୋଗୁଁ ଆମେ ଯାଇକି ଗାଧେଇ ପାରିଲୁ।
ମୁଁ ଟିକେ ଖୁଆଇଦେବି। ଭାଇଜାନ ବହୁତ କଷ୍ଟ କରୁଛନ୍ତି, ମାନେ
ବହୁତ ବଢ଼ିଆ ଲାଗିଲା। ଆଉ ଆସ ପିଣ୍ଟୁ, ଏପଟକୁ ଆସ ପିଣ୍ଟୁ, ପିଣ୍ଟୁ।
ପିନ୍ଧି ଗାଧଉଛୁ।
भाई भाई का प्यार है, हम चार तबाही है।
ଘରକୁ ଗଲା ବେଳକୁ ଖାଇ ଯାଇଥିବ। ଫୁଲ ପ୍ୟାଣ୍ଟଟା।
ପୁରା A1 biryani. ଭାଇ, ତମେ ଦୋକାନରେ ଖାଉଛ, ଆମ ପାଖକୁ ଆସ, ଆମେ ଖୁଆଇବ। ଏମିତି ଧର ଖରାପ ହେଇଗଲା, ସେଥିପାଇଁ ସେ ହାଣ୍ଡିଟା ଧୋଉଛି, ନହେଲେ ମୁଁ ସାହାଯ୍ୟ କରିଥାନ୍ତି। ଭାଇଜାନ, ସରି। ହଁ।